ମାଲକାନଗିରିର ମୋଟୁ ଅଞ୍ଚଳରେ ବନ୍ୟା ବିତ୍ପାତ। ମୋଟୁ ମୁଗି ପଏଣ୍ଟ ଓ ପୁରୁଣା ମୋଟୁ ଅଞ୍ଚଳ ଏବେ ବି ଜଳମଗ୍ନ ରହିଛି। ମୋଟୁ ତହସିଲ ଅନ୍ତର୍ଗତ ଅନେକ ଗାଁ ଗତ ଏକ ସପ୍ତାହ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ରହିଛି। ମୁଖ୍ୟ ରାସ୍ତା ଗତ 6 ଦିନ ଧରି ଜଳମଗ୍ନ ହୋଇ ରହିଛି। ତେବେ ଗୋଦାବରୀର ଜଳସ୍ତର କମୁଛି, କିନ୍ତୁ ଲୋକଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି। ମୋଟୁରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ଏ ହେଉଛି ଓଡ଼ିଶାର ଶେଷ ସୀମାନ୍ତ ମୁଗି ପଏଣ୍ଟ। ଆଉ ଏ ମୁଗି ପଏଣ୍ଟ ଠାରୁ ହିଁ ସିଲେରୁ ଏବଂ ସାବେରୀ ନଈର ସଙ୍ଗମରୁ ଆରମ୍ଭ ହୋଇଛି ଚୀନା ଗୋଦାବରୀ ନଈ। ତେବେ ଗୋଦାବରୀ ନଈରେ ଜଳସ୍ତର ବୃଦ୍ଧି ହେବା ଯୋଗୁଁ ସାବେରୀ ଓ ସିଲେରୁ ନଈରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ମୁଗି ପଏଣ୍ଟରେ ଥିବା ମହାପୁରୁଷଙ୍କ ପ୍ରତିମୂର୍ତ୍ତି ସମ୍ପୂର୍ଣ୍ଣ ଭାବରେ ବୁଡ଼ି ଯାଇଛି। ଆଉ ଦେଖିପାରୁଥିବେ, ଏ ହେଉଛି ମଧୁସୂଦନ ପାର୍କର ଚିତ୍ର।
ମୋଟୁରେ ବନ୍ୟାର ତାଣ୍ଡବ। ଲହଡ଼ି ଭାଙ୍ଗୁଛି ବନ୍ୟା ପାଣି। ଟିଭି ପରଦାରେ ମୋଟୁ ଅଞ୍ଚଳର ଦୃଶ୍ୟ। ସ୍ଥିତି ଏମିତି ହୋଇଛି ଯେ ଲୋକଙ୍କ ପାଇଁ ସାହାରା ପାଲଟିଛି ଦେଶୀ ଡଙ୍ଗା। ମୋଟୁ ଅଞ୍ଚଳରେ ବନ୍ୟା ସ୍ଥିତି ଏବେ ସଙ୍ଗୀନ ରହିଛି। ଏବେ ବି ମୋଟୁର ମୁଗି ପଏଣ୍ଟ ସମ୍ପୂର୍ଣ୍ଣ ଜଳମଗ୍ନ। ମଧୁସୂଦନ ପାର୍କର ଚିହ୍ନବର୍ଣ୍ଣ ମିଳୁନାହିଁ। ଗୋଦାବରୀ ନଦୀର ଜଳସ୍ତର 63 ଫୁଟରୁ 53 ଫୁଟକୁ ଖସିଥିଲେ ହେଁ ସେହି ଅନୁପାତରେ କିନ୍ତୁ ସାବେରୀ ଓ ସିଲେରୁ ନଦୀର ଜଳସ୍ତର ହ୍ରାସ ପାଉନାହିଁ। ଫଳବଜାର ମୋଟୁର ପୁରୁଣା ଘାଟରେ ଏବେ ବନ୍ୟା ପାଣି ଲହଡ଼ି ଭାଙ୍ଗୁଛି।
ଏ ହେଉଛି ମୁଗି ପଏଣ୍ଟ ନିକଟସ୍ଥ ମୋଟୁ ବଜାରର ଚିତ୍ର। ଆପଣ ଦେଖିପାରୁଥିବେ, ଏବେ ମଧ୍ୟ ବଜାରରେ ଥିବା ଘର ଦ୍ୱାର ସବୁ ଜଳମଗ୍ନ ଅବସ୍ଥାରେ ରହିଛି। ବଜାରରେ ଥିବା ଏକ ଦୋକାନ ହୋଟେଲର ଚିତ୍ର ଆପଣ ଦେଖିପାରୁଥିବେ। ଏ ଚୁଲିକୁ ଦେଖିଲେ ଆପଣ ଅନୁମାନ କରିପାରୁଥିବେ ଜଳସ୍ତର କେତେ ବୃଦ୍ଧି ପାଇଥିଲା।
ଚାଷ ଜମି ଜଳମଗ୍ନ, ଧାନ ବିଲ ପାଲଟିଛି ଜଳଭଣ୍ଡାର। ମୋଟୁ ବଜାରର ସମସ୍ତ ଦୋକାନ ବଜାରକୁ ପ୍ରଶାସନ ଖାଲି କରିଛି। ଦୋକାନ ବଜାର ସବୁ ଭାଙ୍ଗି ନଷ୍ଟ ହୋଇଯାଇଛି। ଏ ଦୃଶ୍ୟକୁ ଦେଖନ୍ତୁ, କିପରି ଦୋକାନ ଓ ଘର ଭିତରେ ଏବେ ବି ରହିଛି ଅଣ୍ଟାଏ ଅଣ୍ଟାଏ ପାଣି। ପୁରୁଣା ମୋଟୁ ଗାଁର 25ଟି ଘରର ପରିବାର ଏବେ ବି ଆଶ୍ରୟସ୍ଥଳୀରେ ଦିନ ବିତାଉଛନ୍ତି। ଚାଷ ଜମି ସବୁ ଜଳମଗ୍ନ ହୋଇଯାଇଛି। ଧାନ ବିଲ ସବୁ ଏବେ ବିରାଟ ଜଳଭଣ୍ଡାରର ଭ୍ରମ ସୃଷ୍ଟି କରୁଛି। ସେପଟେ ମୋଟୁ ତହସିଲର 8ରୁ 10ଟି ଗାଁ ଏବେ ବି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି।
ଆମେ ବର୍ତ୍ତମାନ ମୋଟୁ ଅଞ୍ଚଳରେ ରହିଛୁ ଏବଂ ଏ ହେଉଛି ବିନାୟକପୁରକୁ ଯୋଗାଯୋଗ କରୁଥିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କର ଚିତ୍ର। ଗତ 6 ଦିନ ଧରି ଏହି ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ PMGSY ରାସ୍ତା ଉପରେ 10ରୁ 20 ଫୁଟ ଉଚ୍ଚର ବନ୍ୟା ଜଳ ପ୍ରବାହିତ ହେଉଛି ଏବଂ ଆରପଟେ ଅଛି ଆଲମା, ପେଟା, ବିନାୟକପୁର, ବାରିବଞ୍ଛା, ମୁରଲୀଗୋଡ଼ା ପରି ଅନେକ ଗାଁ ଗଣ୍ଡା ରହିଛି ଏବଂ 6 ଦିନ ଧରି ଏହିସବୁ ଗାଁ ଗୁଡ଼ାକ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି ଏବଂ କିଛି ଦେଶୀ ଡଙ୍ଗା ସାହାଯ୍ୟରେ ଲୋକେ ଯାତାୟାତ କରୁଛନ୍ତି। ଆପଣ ଦେଖିପାରୁଥିବେ, ଯେଉଁ PMGSY ରାସ୍ତାଟି ସମ୍ପୂର୍ଣ୍ଣ ଏକ ଜଳଭଣ୍ଡାରର ଭ୍ରମ ସୃଷ୍ଟି କରୁଥିବ ନିଶ୍ଚିତ।
ରାସ୍ତା ଉପରେ 20 ଫୁଟ ପାଣି, 10 ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ମୋଟୁ ତହସିଲର ଆଲମା, ବିନାୟକପୁର, ପେଟା, ମୁରଲୀଗୁଡ଼ା, ବାରିବାଞ୍ଛା ପରି 10ଟି ଗାଁ ଗତ ଏକ ସପ୍ତାହ ଧରି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାସ୍ତା ଉପରେ 10ରୁ 20 ଫୁଟ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ 4ରୁ 5 କିଲୋମିଟର ଯାଏଁ ରାସ୍ତା ଉପରେ ଏବେ ଦେଶୀ ଡଙ୍ଗା ହିଁ ଭରସା। ତେବେ ଆନ୍ଧ୍ରପ୍ରଦେଶର ପୋଲାଭରମ ପ୍ରକଳ୍ପ ଯୋଗୁଁ ମୋଟୁ ଅଞ୍ଚଳରେ ଅଳ୍ପ ବର୍ଷା ହେଲେ ଏପରି ସ୍ଥିତି ସୃଷ୍ଟି ହେଉଛି ବୋଲି ଯୁକ୍ତି ବାଢ଼ିଛନ୍ତି ମୋଟୁ ବାସିନ୍ଦା। କାରଣ ଗୋଦାବରୀର ପଛୁଆ ପାଣି ଯୋଗୁଁ ସିଲେରୁ ଓ ସାବେରୀ ନଦୀର ଜଳ ଏକ ପ୍ରକାର ସ୍ଥିର ହୋଇଯାଉଛି। ଆଉ ଜଳ ନିଷ୍କାସନ ନ ହେବାରୁ ନଈକୂଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ମୋଟରେ ମଧ୍ୟ ଯେଉଁ ଦୁଇଟା ନଦୀ ରହିଛି, ଗୋଦାବରୀ ଆଉ ସିଲେରୁ ଏବଂ ସାବେରୀ ନଦୀ, ବହୁ ସ୍ରୋତରେ ପାଣି ବଢ଼ୁଛି, ଯାହାଫଳରେ ଶହ ଶହ ହେକ୍ଟର ଜମି, ଚାଷ ଜମି ଜଳମଗ୍ନ ହୋଇଯାଇଛି। ଆଉ ଯେଉଁ ମୁଗି ପଏଣ୍ଟ ରହିଛି, ଆମର ଓଡ଼ିଶାର ଶେଷ ସୀମା ଯେଉଁ ତ୍ରିବେଣୀ ସଙ୍ଗମ ସ୍ଥଳ କୁହାଯାଉଛି, ଏଇଠି ଯେଉଁ ମହାନ ପୁରୁଷ ଚାରିଜଣ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ମଧ୍ୟ ଜଳମଗ୍ନ ହୋଇ ରହିଛନ୍ତି।
ତେବେ ପ୍ରଥମ ବର୍ଷାରେ ଯଦି ଅବସ୍ଥା ଏମିତି, ଆଗକୁ ପରିସ୍ଥିତି କ'ଣ ହେବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ମାଲକାନଗିରିବାସୀ।
ଅଳ୍ପ ବର୍ଷା ହେବା ମାତ୍ରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥାଏ ଏବଂ ସାବେରୀ ନଈର ଜଳସ୍ତର ବୃଦ୍ଧି ହେଲେ ଏଠାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥାଏ। ମାଲକାନଗିରି ମୋଟୁ ଅଞ୍ଚଳରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।